ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଦୀର୍ଘ 2ରୁ 3 ଦିନ ପରେ କାଳିଆ ଯୋଜନାର ପୁଣି କିଛିଟା ଖବର ପଳେଇ ଆସିଛି, ଯାହାକି କାଳିଆର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିବା ପୁଣି ଆରମ୍ଭ ହୋଇଗଲା। ତ ମୁଁ ତ ଆପଣଙ୍କୁ ଆଗରୁ କହିଦେଇଥିଲି ଯେ ଆପଣ ଯେଉଁମାନଙ୍କର ନାଁ ସବୁ କାଳିଆରେ କ୍ଷୁଦ୍ର ଚାଷୀ, ନାମମାତ୍ରକ ଚାଷୀ, ଭୂମିହୀନ ସମସ୍ତଙ୍କୁ ଟଙ୍କା ମିଳିବ। ହେଲେ ଆପଣମାନଙ୍କୁ ତା ବି କହିଦେଇଥିଲି, ଯେଉଁ ଅନଲାଇନ୍ରେ ଆପଣ ହିତାଧିକାରୀରେ ଯେଉଁ ଲିଷ୍ଟ କାଢ଼ୁଛନ୍ତି, ସେ ଲିଷ୍ଟଟି ଫାଇନାଲ୍ ଲିଷ୍ଟ ନୁହଁ। ଫାଇନାଲ୍ ଲିଷ୍ଟଟି ଆପଣଙ୍କ ପଞ୍ଚାୟତ ଅଫିସରେ ଲାଗିଛି। ଆପଣ ପଞ୍ଚାୟତ ଅଫିସରେ ଯାଇ ଦେଖି ନିଅନ୍ତୁ, ସେଥିରେ ଯାହାର ସବୁ ନାମ ଅଛି ସେଇମାନଙ୍କୁ ମିଳିଯିବ ପଇସା। ତ କାଳିଆ ଯୋଜନାର ଦ୍ୱିତୀୟ ଫେଜ୍ର ପଇସା ମିଳିବା ଆରମ୍ଭ ହୋଇଯାଇଛି। କେଉଁ କେଉଁ ଜିଲ୍ଲାରେ ମିଳିଛି ଆଉ ଆପଣଙ୍କ ଜିଲ୍ଲାରେ କେବେ କ'ଣ ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ଏ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ଫ୍ରେଣ୍ଡସ୍, କାଳିଆର ଟୋଟାଲ୍ ହିତାଧିକାରୀର କାଉଣ୍ଟ ହେଲା ପରେ ଜଣାପଡ଼ିଲା ଯେ ପ୍ରାୟ 30.5 ଲକ୍ଷରେ ପହଞ୍ଚିଲା କାଳିଆର ହିତାଧିକାରୀ ସଂଖ୍ୟା। ଆଜି ବରଗଡ଼ରେ 14 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ରକ ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ଲକ୍ଷ ଚାଷୀଙ୍କ ପାଇଁ 700 କୋଟି ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ପୁଣି ଖୁସି ଖବର ଆଣିଲା କାଳିଆ, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲା କାଳିଆର ଟଙ୍କା। ଠିକ୍ ପୁରୀ ଭଳି ବରଗଡ଼ ସମାବେଶରେ ବି କାଳିଆ ଯୋଜନାକୁ ନେଇ ଚାଷୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବରଗଡ଼ ଇଛାପାଲିରେ ଚାଷୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟରେ 14 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିବ କାଳିଆର ଟଙ୍କା। ଚାଷୀଙ୍କ ପାଖକୁ 700 କୋଟି ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କୁ ଦିଆଯାଇଥିଲା କାଳିଆର ଟଙ୍କା। 3,50,000 ଭୂମିହୀନ ଚାଷୀଙ୍କୁ ବି ଆର୍ଥିକ ପ୍ରୋତ୍ସାହନ ଦେଇଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ମୋଟ 30,40,000 ଚାଷୀ ଅଲରେଡ଼ି ଉପକୃତ ହୋଇସାରିଲେଣି, ମାନେ ତାଙ୍କ ଆକାଉଣ୍ଟକୁ ପଇସା ଯାଇସାରିଲାଣି। ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ପୁରା କନକ ନ୍ୟୁଜ୍ରେ ପଳାଇ ଆସିଛି। ଚାଷୀଙ୍କ ପାଇଁ ପୁଣି ଖୁସି ଖବର ଆସିଗଲା। କାଳିଆରେ କେଉଁଠି କେଉଁଠି ସବୁ ପଇସା ମିଳୁଛି, କେତେ କେତେ ପଇସା ମିଳୁଛି, କାଳିଆର ପଇସା ମିଳିବା ବି ଆରମ୍ଭ ହୋଇଗଲା। କିନ୍ତୁ ମୋତେ ଯଦି ବହୁତ ସାରା ଲୋକଙ୍କର ବହୁତ ବାର କମେଣ୍ଟ ଆସିବ ଯେ ଭାଇ, ଆମକୁ ତ ମିଳୁନି, କାହିଁ ବେକାର ଫେକ୍ ନ୍ୟୁଜ୍ କରୁଛନ୍ତି? ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଫାଷ୍ଟ ହେଉଛି ଆପଣ ନିଜେ ଭୁଲ କରିଛନ୍ତି, କାହିଁକିନା ଗୋଟିଏ ଘରେ ଆପଣ 2ରୁ 3ଟି କାଳିଆ ଯୋଜନାର ଫର୍ମ ଆପ୍ଲାଏ କରିଛନ୍ତି, ଯାହାଫଳରେ କି ଆପଣଙ୍କର ରିଜେକ୍ଟ ହେଇଯାଇଛି। ଆଉ ଯଦି ବି ନାଁ ଆସିଥିଲା ଲିଷ୍ଟରେ, ସବମିଟେଡ଼ ଲିଷ୍ଟରେ, ତାହା ଇନକମ୍ପ୍ଲିଟେଡ଼ ଲିଷ୍ଟକୁ ପଳେଇଛି, ଯାହାଫଳରେ କି ଆପଣଙ୍କୁ ଯାହାକୁ ଜଣକୁ ପଇସା ମିଳିବା କଥା, ଯେହେତୁ ଆପଣ 3 ଜଣ ପକାଇ ଦେଇଥିଲେ, ଆଉ କାହାକୁ ବି ପଇସା ମିଳିଲାନି। ତ ଏଇଭଳି ଭାବରେ ଏଇଥିପାଇଁ ଆପଣଙ୍କର ଆଉ ପଇସା ମିଳୁନି। ଆଉ ତାହା ମିଳିବ କି ନାହିଁ ତାହା ତ ମୁଁ ଆପଣଙ୍କୁ କହିପାରିବିନି, କାହିଁକିନା ଆପଣ ଏକାବେଳେ 2ରୁ 3 ଜଣ ଘର ଲୋକ ଆପ୍ଲାଏ କରିଥିଲେ, ଯାହାଫଳରେ କି ଆପଣ ସମସ୍ତଙ୍କ ରିଜେକ୍ଟ ହେଇଗଲା। ଯଦି ଜଣେ ଆପ୍ଲାଏ କରିଥାନ୍ତେ, ନିହାତି ଭାବରେ ଆପଣଙ୍କୁ ପଇସା ମିଳିଥାନ୍ତା। ଜାଣି ରଖନ୍ତୁ, ଆପଣ ଆପଣଙ୍କର ନିଜ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ ଆଉ ସେଠି ଗୋଟେ ଲିଷ୍ଟ ମରା ହେଇଥିବ, ଫାଇନାଲ୍ ଲିଷ୍ଟ। ଆପଣ ଦେଖିବେ ଯେ ଅନଲାଇନ୍ରେ ସେ ଲିଷ୍ଟ ବାହାରିବନି। ସେ ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, କ୍ଷୁଦ୍ର ଚାଷୀ ହେଇଥାଉ କିମ୍ବା ନାମମାତ୍ରକ ଚାଷୀ ହେଇଥାଉ କିମ୍ବା ଭୂମିହୀନ ଚାଷୀ ହେଇଥାଉ, ଆପଣଙ୍କୁ ପଇସା ମିଳିଯିବ ଯଦି ସେ ଲିଷ୍ଟରେ ଆପଣଙ୍କ ନାମ ଥିବ। କାହିଁକିନା ଆମ ଘର ପାଖରେ ବି କେତେ ଜଣଙ୍କ ନାମ ଅଲରେଡ଼ି ସେ ଯେଉଁ ଲିଷ୍ଟରେ ଥିଲା, ପଞ୍ଚାୟତ ଅଫିସ ଆଗରେ ଯେଉଁ ଲିଷ୍ଟ ମରା ହେଇଛି, କାହିଁକିନା ସେଥିରୁ 2 ଜଣଙ୍କୁ ଅଲରେଡ଼ି ପଇସା ମିଳିଗଲାଣି। ଏ ଥିଲା ଏ ଡିଟେଲ୍ସଟି। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।